ଅନୁଗୁଳ ଜିଲ୍ଲା ଖମାର ଥାନା କଂସର ଗାଁରେ ଏହି ଅଘଟଣ ଘଟିଛି। କାନ୍ଥ ଖୋଳୁଥିବା ବେଳେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଖମାର ଥାନା କଂସର ଗାଁର ସ୍ୱର୍ଗତ ଧନେଶ୍ୱର ଚାମ୍ପିଆଙ୍କ ପୁଅ ମହେନ୍ଦ୍ର ଚାମ୍ପିଆ। କଂସର ଗାଁରେ 3 ଜଣ ଶ୍ରମିକ ମିଶି କାନ୍ଥ ଖୋଳୁଥିଲେ। କାନ୍ଥ ଖୋଳୁଥିବା ବେଳେ ହଠାତ୍ କାନ୍ଥଟି ଶ୍ରମିକଙ୍କ ଉପରେ ଖସି ପଡ଼ିଥିଲା। 2 ଜଣ ଶ୍ରମିକ ସୁରକ୍ଷିତ ସହିତ ବାହାରିଥିଲେ, ସୁରକ୍ଷିତ ବାହାରିଥିଲେ ସେମାନେ, କିନ୍ତୁ ମହେନ୍ଦ୍ର ବାହାରି ପାରିନଥିଲା। ଫଳରେ ଗୁରୁତର ଅବସ୍ଥାରେ ମହେନ୍ଦ୍ରଙ୍କୁ ଖମାର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ମହେନ୍ଦ୍ରଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମହେନ୍ଦ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଜି ଶବ ବ୍ୟବଚ୍ଛେଦ କରାଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କାନ୍ଥ ପଡ଼ି ଜଣଙ୍କର ପ୍ରାଣ ଯାଇଛି ଏବଂ ପ୍ରାଣ ଯାଇଥିବା ବ୍ୟକ୍ତିଙ୍କର ନାଁ ହେଉଛି ମହେନ୍ଦ୍ର। ଅନୁଗୁଳ ଜିଲ୍ଲା ଖମାର ଥାନା କଂସର ଗାଁରେ ଏ ଦୁଃଖଦ ଘଟଣା ଘଟିଛି। କାନ୍ଥ ଖୋଳୁଥିବା ବେଳେ ଏହି ଅଘଟଣ ଘଟିଥିଲା। 3 ଜଣ ଶ୍ରମିକଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ସୁରକ୍ଷିତ ଭାବରେ 2 ଜଣ ବାହାରି ଆସିଥିଲେ, କିନ୍ତୁ ଜଣଙ୍କର ଜୀବନ ଚାଲିଗଲା। ମୃତକ ବ୍ୟକ୍ତିଙ୍କର ନାଁ ମହେନ୍ଦ୍ର ବୋଲି କୁହାଯାଉଛି। ମହେନ୍ଦ୍ରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏକ ଦୁଃଖଦ ଖବର ଯାହା ଆସୁଛି ଅନୁଗୁଳ ଜିଲ୍ଲା ଖମାର ଥାନା କଂସର ଗାଁରୁ, ଯେଉଁଠି ଜଣେ ବ୍ୟକ୍ତିଙ୍କର ପ୍ରାଣ ଯାଇଛି କାନ୍ଥ ଖୋଳୁଥିବା ବେଳେ। ହଠାତ୍ କାନ୍ଥଟି 3 ଜଣ ଶ୍ରମିକଙ୍କ ଉପରେ ପଡ଼ିଗଲା। ସୁରକ୍ଷିତ ଭାବରେ 2 ଜଣଙ୍କୁ ତ ଉଦ୍ଧାର କରାଗଲା, କିନ୍ତୁ ଜଣେ ଫସିକି ରହିଗଲେ ଏବଂ ତାଙ୍କର ପ୍ରାଣ ଚାଲିଯାଇଛି। ତାଙ୍କର ନାଁ ହେଉଛି ମହେନ୍ଦ୍ର ଚାମ୍ପିଆ, ଯାହାଙ୍କର ପ୍ରାଣ ଯାଇଛି। ମହେନ୍ଦ୍ରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କରିଥିଲେ ଡାକ୍ତର। ଦୁଃଖଦ ଖବର ଆସୁଛି ଅନୁଗୁଳ ଜିଲ୍ଲା ଖମାର ଥାନା କଂସର ଗାଁରେ। ମାନସ ମିଶ୍ର ଆମ ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମାନସ, କେମିତି ଏହି ଦୁଃଖଦ ଘଟଣା ଘଟିଗଲା?
ନିଶ୍ଚିତ ପ୍ରବୀଣ, ମୋଟାମୋଟି କହିପାରିବା ଖମାର ଥାନା ଅନ୍ତର୍ଗତ କଂସର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। କାନ୍ଥ ଖୋଳୁଥିବା ବେଳେ କାନ୍ଥ ପଡି ଜଣ ମୃତ୍ୟୁ ହେଇଛି। ମୋଟାମୋଟି ଭାବେ ଯେତେବେଳେ ଘରର ନିଅଁ ଖୋଳା ଯାଉଥିଲା ଏବଂ ସେ ସମୟରେ ଗୋଟେ କାନ୍ଥକୁ ଖୋଳା ଯାଉଥିଲା, ପୁରୁଣା କାନ୍ଥକୁ ଖୋଳା ଯାଉଥିଲା ଏବଂ କାନ୍ଥରେ ପାଖାପାଖି 2 ଜଣ ଶ୍ରମିକ ନିୟୋଜନ ହୋଇଥିଲେ। ଶ୍ରମିକ ଯେତେବେଳେ ଖୋଳୁଥିଲେ ଦୁଇ ପାଖାପାଖି ସେ ଜଣେ ଶ୍ରମିକଙ୍କ ଉପରେ କାନ୍ଥଟି ମାଡି ବସିଥିଲା, ଯାହାଫଳରେ ଘଟଣାସ୍ଥଳରେ ଗୁରୁତର ଭାବେ ଆହତ ହୋଇଥିଲେ ଶ୍ରମିକ ଜଣକ ଏବଂ ଶ୍ରମିକ ଜଣଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଖମାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଭାବେ ଘୋଷଣା କରିଥିଲେ। ଯାହା ମୋଟାମୋଟି ଭାବେ ଯାହା ଆମକୁ ସୂଚନା ଆସିଛି, ମୃତକ ଶ୍ରମିକ ହେଲେ ମହେନ୍ଦ୍ର ବୋଲି ଯାହା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡୁଛି, ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି। ସମ୍ପୃକ୍ତ ଯୁବକ
ମାନସ, ଅନ୍ୟମାନେ ସୁସ୍ଥ ଅଛନ୍ତି? ଅନ୍ୟ 2 ଜଣଙ୍କୁ ଯୋଉ ଉଦ୍ଧାର କରାଯାଇଥିଲା ସେମାନେ ସମସ୍ତେ ସୁସ୍ଥ ଅଛନ୍ତି ଏବେ?
ନିଶ୍ଚିତ ପକ୍ଷେ ଅନ୍ୟ 2 ଜଣ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ଅନ୍ୟପଟେ କାହାର ଘର ଖୋଳା ଯାଉଥିଲା ଏବଂ କେମିତି କାନ୍ଥ ମାଡି ବସିଲା, ଏ ତମାମ ଦିଗ ଉପରେ ବର୍ତ୍ତମାନ ଖମାର ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। କିନ୍ତୁ ଅନ୍ୟପଟେ ମୃତକଙ୍କ ପରିବାର, ମହେନ୍ଦ୍ରଙ୍କ ପରିବାର ବର୍ତ୍ତମାନ କ୍ଷତିପୂରଣ ଦାବି କରିଛନ୍ତି। କିନ୍ତୁ ଗୋଟିଏ ପଟେ ଶବ ବ୍ୟବଚ୍ଛେଦ ପରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କାରଣ ଜଣାପଡିବ କେମିତି କାନ୍ଥଟି ମାଡି ବସିଲା ଏବଂ ମହେନ୍ଦ୍ରଙ୍କୁ ଉପରେ ଯେତେବେଳେ କାନ୍ଥଟି ମାଡି ବସିଲା ସେ ସମୟରେ ଅନ୍ୟ ଶ୍ରମିକମାନେ କଣ କରୁଥିଲେ ଏବଂ ଅନ୍ୟ ଶ୍ରମିକ ଯୋଉ 2 ଜଣ ଶ୍ରମିକଙ୍କୁ ମଧ୍ୟ ଆହତ ଉଦ୍ଧାର କରାଯାଇଥିଲା, ତାଙ୍କର ଯାହାଙ୍କୁ ବର୍ତ୍ତମାନ ଯାହା ଆଲୋଚନା କରାଯାଉଛି, ବୟାନକୁ ଭିତ୍ତି କରିକି ଯାହା ମଧ୍ୟ ତଦନ୍ତ ବର୍ତ୍ତମାନ ଖମାର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ଅନେକ ଅନେକ ଧନ୍ୟବାଦ ମାନସ, ଆପଣ ପୁରା ଖବର ଉପରେ ଅଧିକ ନଜର ରଖିଥାନ୍ତୁ। ଆପଣ ମାନସ ମିଶ୍ର ଆମ ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।